ବିଧାନସଭା ଶୀତ ଅଧିବେଶନର ସପ୍ତମ ଦିନ ବି ବିଧାନସଭା ଅଚଳ। ଗୃହ ଚାଲି ନ ପାରିବାରୁ ବାଚସ୍ପତି ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିରୋଧୀ କଂଗ୍ରେସ, ବିଜେପି ଓ ଶାସକ ଦଳର ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିଲେ। ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ସଦସ୍ୟମାନେ ବାଚସ୍ପତିଙ୍କୁ ଘେରିଯାଇ ନାରାବାଜି କରିଥିଲେ। ହାତରେ ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରିଥିଲେ ଉଭୟ ଦଳର ସଦସ୍ୟ। ସେପଟେ ଶାସକ ଦଳ ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବିରୋଧୀ ଦଳ ଗୃହ ଚଳାଇ ଦେଉନଥିବାରୁ ତାର ମୁକାବିଲା ଲାଗି ଶାସକ ଦଳ ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଥିବା ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି।
Question number 185.
ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରି ସରକାରୀ ଦଳ ବିଧାନସଭାକୁ ଅଚଳ କରୁଛି ଲଗାୟତ ଭାବରେ। ଅତଏବ ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ତାହେଲେ କିଏ କାହାକୁ ରକ୍ଷା କରିବ? ଗଣତନ୍ତ୍ରର ହତ୍ୟା କରାଯାଇଛି, ପରମ୍ପରାର ଅନ୍ତ ହେଇଛି ଏବଂ ସବୁଥିରୁ ଦୁର୍ଭାଗ୍ୟଜନକ ହେଲା ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ପାଲଟିଛନ୍ତି। ମୁଖ୍ୟମନ୍ତ୍ରୀ ଯିଏକି ଆମେ କହୁଛୁ ଚିଟଫଣ୍ଡ ଦୁର୍ନୀତିର ଖଳନାୟକ, ସେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ, ବିଧାନସଭାକୁ ଅଚଳ କରିବା ପାଇଁ। ଏ ଦୁର୍ଭାଗ୍ୟଜନକ, ଆମେ ୟାକୁ ନିନ୍ଦା କରୁଛୁ।
ନାଇଁ, ଆଜି କିଏ ଅଚଳ କଲା? ଆମେ ତ ସାଇଲେନ୍ସ ନିଜର ସିଟ୍ରେ ଠିଆ ଉଠିଥିଲୁ। କଂଗ୍ରେସ ବାଲା ତ ମୁହଁରେ ପଟି ଦେଇକିରି ଠିଆ ଉଠିଥିଲେ। ପାଟିତୁଣ୍ଡ କିଏ କଲା? ଜିନ୍ଦାବାଦ ମୁର୍ଦାବାଦ କିଏ ଆଣିଲା? ଶାସକ ଦଳ। ଏବଂ ମାନ୍ୟବର ବାଚସ୍ପତି ମୁଲତବୀ, ଗୃହକୁ ମୁଲତବୀ କରିଦେଲେ 3ଟା ପର୍ଯ୍ୟନ୍ତ। ଏଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ବିଧାନସଭା ପରିଚାଳିତ ନ ହଉ, ଗୃହରେ ଓଡ଼ିଶାର ସ୍ୱାର୍ଥ ଉପରେ ଚର୍ଚ୍ଚା ବାର୍ତ୍ତା ନ ହଉ, ସାଧାରଣ ଲୋକଙ୍କର ସମସ୍ୟାର କଥାବାର୍ତ୍ତା ନ ଆସୁ, ଏଥିପାଇଁ ଶାସକ ଦଳ ତାର ପ୍ରସ୍ତୁତି କରିକିରି ଆସୁଛି। ଆମେ ତ ବିରୋଧୀ ଦଳର ସଦସ୍ୟ ବହୁତ କମ୍ ଅଛୁ, ତାଙ୍କର ସଂଖ୍ୟାଗରିଷ୍ଠତା ବହୁତ ଅଛି, 116 17 ଜଣ ତାଙ୍କର ସଦସ୍ୟ। ସେମାନେ ଗୃହ ଚଳେଇବାରେ ଅସୁବିଧା କାଣା?
ତାକୁ ଯୋଜନାବଦ୍ଧ ଭାବେ ବିରୋଧୀ ଦଳ କରେଇ ଦେଉନାହାନ୍ତି। ଆଜି ଆପଣମାନେ ଦେଖିଛନ୍ତି, ଯେମିତି କୋଶ୍ଚିନ୍ ଆୱାର ଆରମ୍ଭ ହେଲା, ସରକାରୀ ବିରୋଧୀ ଦଳମାନେ ତାଙ୍କର ବ୍ୟାନର ପ୍ରଦର୍ଶନ କରି ଏବଂ କଳା କନା ବାନ୍ଧିଲେ। କଳା କନା ବାନ୍ଧିଲେ ନୀରବ ଯେଉଁଟା କୁହାଯାଉଛି, ସେଥିରେ ମଧ୍ୟ କିଛି ଆପତ୍ତି ନଥିଲା। ଯଦି ସେମାନେ ନୀରବରେ କେବଳ କଳା କନା ମୁହଁରେ ପଟି ବାନ୍ଧିକିରି ଥାନ୍ତେ, ତାହେଲେ ମଧ୍ୟ କିଛି କଥା ନଥିଲା। କିନ୍ତୁ ଯେଉଁପରି ଭାବରେ ବ୍ୟାନର ଶୋ କରୁଛନ୍ତି ଏବଂ ଯେଉଁପରି ଭାବରେ ପ୍ଲାକାର୍ଡ ଶୋ କରୁଛନ୍ତି, ତାର ପ୍ରତିବାଦରେ ନିଶ୍ଚିନ୍ତ ଭାବରେ ଆମେ ଆମର ସ୍ଲୋଗାନବାଜି କଲୁ। ତେଣୁ ଏଥିରେ ଆମର କିଛି ନାହିଁ। ସରକାର ଚାହୁଁଛନ୍ତି, ଆପଣ ଜାଣିଛନ୍ତି, ଗୃହ କେବଳ ଏକପାଖିଆ ସରକାର ଚାହିଁଲେ ଚାଲିପାରିବ ନାହିଁ। ଆପଣ ଦୀର୍ଘଦିନ ଧରିକି ଯଦି ଦେଖୁଥିବେ, ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖୁଥିବେ, ଯୋଜନାବଦ୍ଧ ଭାବେ ବିରୋଧୀ ଦଳ ଗୃହ ଚଳାଇ ଦେବା ପାଇଁ ଚାହୁଁନାହିଁ। ତାର ପ୍ରତିବାଦରେ ଆମେ ସରକାର ଦଳ ତରଫରୁ ସରକାର ଦଳର ବିଧାୟକମାନେ ନାରାବାଜି କରିଥିଲେ।